ଆମେରିକାରେ ସ୍ୱର୍ଣ୍ଣିମ ଯୁଗର ଆରମ୍ଭ ହୋଇଛି, ଏକଥା ଟ୍ରମ୍ପ କହିଛନ୍ତି ଆଜି ଅଭିଭାଷଣରେ। ଆମେ ବିଶ୍ୱରେ ଶାନ୍ତି ଚାହୁଁ, ଟ୍ରମ୍ପ ନିଜର ଅଭିଭାଷଣରେ କହିଛନ୍ତି। ଅନ୍ୟର ଯୁଦ୍ଧରେ ଆମେରିକା ସେନା ସାମିଲ ହେବ ନାହିଁ, ଯାହା ବଡ଼ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଯଦି ଆମେରିକା ଏକଥା ଚାହୁଁଛି ବା ଅନ୍ୟ ଯୁଦ୍ଧରେ ଆମେରିକା ସେନା ସାମିଲ ହେବ ନାହିଁ, ତ କୋଉଠି ନା କୋଉଠି ଯେଉଁ ଯେଉଁ କ୍ଷେତ୍ରରେ ଆମେରିକା ସେନାର ସହଯୋଗ ରହିଛି, ଆମେରିକାର ୱିପନ୍ସର ସହଯୋଗ ରହିଛି, ୟାକୁ ଯଦି ୱିଡ୍ର କରି ନେଉଛି ଆମେରିକା, ତାହେଲେ କୋଉଠି ନା କୋଉଠି ଯଦି ଆମେ ଡାଇରେକ୍ଟଲି ଆଲୋଚନା କରିବା, ତାହେଲେ ରଷିଆ ୟୁକ୍ରେନ ଯୁଦ୍ଧ ଯେଉଁ ଲମ୍ବା ସମୟ ଧରି ଚାଲିଛି, ଏଥିରେ ବି ବିରାମ ଲାଗିପାରେ, ଯାହା ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ସଂକେତ ମଧ୍ୟ ଦେଇଛନ୍ତି ଆଜି। ଆମେରିକାକୁ ପୁଣି ଥରେ ମହାନ କରିବା, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଯାହା ପୂର୍ବରୁ ମଧ୍ୟ ବାର୍ତ୍ତା ଦେଇଥିଲେ ଇଲେକ୍ସନ ସମୟରେ ଏବଂ ଏବେ ପୁଣି ଥରେ ସେହି କଥା କହିଛନ୍ତି। ଆମେରିକାରେ ସ୍ୱର୍ଣ୍ଣିମ ଯୁଗର ଆରମ୍ଭ ହୋଇଛି, Golden Age of America began, ଯାହା ଡୋନାଲ୍ଡ ଟ୍ରମ୍ପ ଆଜି ଅଭିଭାଷଣ ରଖିଛନ୍ତି। କେହି ଆମେରିକାର ବ୍ୟବହାର କରିପାରିବେ ନାହିଁ, ଆମେରିକା ସୀମାରେ ଅନୁପ୍ରବେଶ ମଧ୍ୟ ହୋଇପାରିବ ନାହିଁ, ଆମେରିକାରେ ଅବୈଧ ପ୍ରବେଶ ମଧ୍ୟ ରୋକିବା ପାଇଁ ପଦକ୍ଷେପ ନିଆଯିବ ଏବଂ ସୀମାକୁ ଏମର୍ଜେନ୍ସି ମଧ୍ୟ ଡିକ୍ଲେୟାର କରିଛନ୍ତି ଦକ୍ଷିଣ ସୀମାକୁ। ଏ କଥା ମଧ୍ୟ ସିଧା ସିଧା ଅଭିଭାଷଣରେ ଉଲ୍ଲେଖ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।